ନବୀନଙ୍କ ନିରବ ଅସ୍ତ୍ର। ଆକ୍ରମଣାତ୍ମକ ଆଭିମୁଖ୍ୟ ଆପଣାଇଥିବା ବିଜେପିକୁ ନିରବ ରହି ତାଙ୍କ ଶୈଳୀରେ ସାମ୍ନା କରିଛନ୍ତି ନବୀନ। ଆଉ ସମାଲୋଚନାରୁ ଦୂରେଇ ରହି ସରକାରଙ୍କର ସଫଳତାକୁ ନେଇ ଲୋକଙ୍କ ପାଖକୁ ଯିବା ପାଇଁ ଦଳୀୟ ନେତା ଓ କର୍ମୀଙ୍କୁ ମନ୍ତ୍ର ଦେଇଛନ୍ତି ନବୀନ। ରାଜନୀତି ସମୀକ୍ଷକଙ୍କ ମତରେ ନବୀନଙ୍କର ଏହି ନିରବ ଆଭିମୁଖ୍ୟ ବିରୋଧୀଙ୍କୁ ପକାଇପାରେ ଖୁବ ଅଡୁଆରେ।
बोलिए एक स्वर से, है भ्रष्टाचार कि नहीं है? इस भ्रष्टाचार को समाप्त करना है कि नहीं करना है? अरे डुप्लीकेट नेता है तो डुप्लीकेट ही चाबी ढूंढेंगे, ओरिजिनल कहां ढूंढेंगे?
ଘର ଦଳୀୟ ଲୋକମାନଙ୍କ ପାଖରେ ଚାଲିଗଲା, ଘର ଦୁର୍ନୀତିର ଶିକାର ହେଲା।
ଗର୍ଜିଲେ ନଡ୍ଡା, ବର୍ଷିଲେ ଧର୍ମେନ୍ଦ୍ର। ଆଟାକିଂ ମୁଡ୍ରେ ଥିବା ବିଜେପିକୁ କିନ୍ତୁ ପ୍ରତି ଆକ୍ରମଣ କଲେନି ନବୀନ। ଏଥର ନୂଆ ଢଙ୍ଗରେ ମୁକାବିଲା କରିଛନ୍ତି ନବୀନ। ସମାଲୋଚନା ବଦଳରେ ନିରବ ରହି ନିଜ ଦଳର ନେତା ଓ କର୍ମୀଙ୍କୁ 2024 ଦଖଲର ମନ୍ତ୍ର ଦେଇଛନ୍ତି ବିଜେଡି ସୁପ୍ରିମୋ।
ଇଲେକ୍ସନ ସମୟରେ ରାଜନୀତି ହୁଏ, ଇଲେକ୍ସନ ସରିଲା ପରେ ସମସ୍ତେ ଏକାଠି ହୋଇ ଲୋକଙ୍କ ପାଇଁ କାମ କରିବା ଦରକାର।
2 ଦିନ ଧରି ଅନୁଷ୍ଠିତ କର୍ମୀ ସମ୍ମିଳନୀରେ ଦଳର ଛାମୁଆ ସଂଗଠନ ଓ ନିର୍ବାଚିତ ପ୍ରତିନିଧିଙ୍କୁ ନବୀନ କହିଛନ୍ତି, କଥା କମ୍ କୁହ, କାମ ଅଧିକ କର। ରାଜ୍ୟ ସରକାରଙ୍କ ଲୋକାଭିମୁଖୀ ଯୋଜନାକୁ ନେଇ ଲୋକଙ୍କ ନିକଟତର ହୁଅ। ଜନସେବା ପାଇଁ ଏକାଠି ହୋଇ କାମ କରିବାକୁ ପରାମର୍ଶ ଦେବା ସହିତ ଏହା ହିଁ ସଫଳତାର ଆଧାର ବୋଲି କହିଛନ୍ତି ନବୀନ। ମୁଖିଆଙ୍କ ଆଭିମୁଖ୍ୟକୁ ଆଧାର କରି ନେତାମାନେ ଲୋକଙ୍କ ସହ ଯୋଡ଼ି ହେବାକୁ ନିଷ୍ପତ୍ତି ନେଇଛନ୍ତି।
ଗୋଟିଏ ଲୋକ 25 ବର୍ଷ ଶାସନ କାହା ବିରୁଦ୍ଧରେ ପଦେ କହିନାହାନ୍ତି। ହ୍ୱାଟ୍ ଅଧ୍ୟବସାୟ, କି ଅଧ୍ୟବସାୟ! ଆମମାନଙ୍କର କ୍ୟାରେକ୍ଟର ହେଲା ସାର୍ଟିଫିକେଟ୍ ଦେବା। ମଣିଷ ତା ଜୀବନରେ ପ୍ରଥମ କ୍ୟାରେକ୍ଟର ହେଲା ସାର୍ଟିଫିକେଟ୍ ଦେବା। ତ ଆମର ନବୀନ ପଟ୍ଟନାୟକ ଯେଉଁ ବାଦ ତିଆରି କରୁଛନ୍ତି, ନବୀନିଜିମ୍, କଥା କମ୍ କାମ ବେଶୀ ଏବଂ ଟଲରେନ୍ସ, ଆକ୍ସେପ୍ଟାନ୍ସ, ସମସ୍ତଙ୍କ ପ୍ରତି ସମ୍ମାନ, ସବୁ ବର୍ଗର ପ୍ରତି ସମ୍ମାନ, ସବୁ ଲୋକଙ୍କ ପାଇଁ ସମ୍ମାନ।
ନିର୍ବାଚନକୁ ଦେଢ଼ ବର୍ଷରୁ କମ୍ ସମୟ ବାକି। ଏବେଠାରୁ ଶକ୍ତି ପ୍ରଦର୍ଶନ କରିଛନ୍ତି ଉଭୟ ବିଜେପି ଓ ବିଜେଡି। ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ନବୀନଙ୍କ ନାଁ ନ ନେଇଥିଲେ ମଧ୍ୟ ରାଜ୍ୟ ସରକାରଙ୍କ ଉପରେ ପ୍ରବଳ ବର୍ଷିଛନ୍ତି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଠାରୁ ଆରମ୍ଭ କରି ବିରୋଧୀ ଦଳ ନେତା, ରାଜ୍ୟ ବିଜେପିର ତୁଙ୍ଗ ନେତାମାନେ ବି ରାଜ୍ୟ ସରକାରଙ୍କୁ ନିଶାନା ସାଧିଛନ୍ତି। କିନ୍ତୁ ନବୀନ ତାଙ୍କ ଚିରାଚରିତ ଷ୍ଟାଇଲରେ ନୀରବ ରହି ବିଜେପିକୁ କରିଛନ୍ତି କାଉଣ୍ଟର। ରାଜନୀତି ସମୀକ୍ଷକ କହିଛନ୍ତି, ସମାଲୋଚନା ବଦଳରେ ନୀରବ ରହି ବିରୋଧୀଙ୍କ ପାଇଁ ଅଡୁଆ ସୃଷ୍ଟି କରିଛନ୍ତି ନବୀନ।
ବିଜେପି ଯେଭଳି ଭାବରେ ତାଙ୍କୁ ସରକାରଙ୍କୁ ଟାର୍ଗେଟ କଲା, ନବୀନ ପଟ୍ଟନାୟକ ନାଁ ନେଇ କହି ମଧ୍ୟ କହିଲେ, ନବୀନ ପଟ୍ଟନାୟକ ତାକୁ ବିଲକୁଲ ଇଗ୍ନୋର କରିଛନ୍ତି ଏବଂ ତାଙ୍କର ଯେଉଁଟା ମାର୍ଗ ଯେ ସମସ୍ତଙ୍କ ପାଇଁ କାମ କର, ଆଉ ପଦଯାତ୍ରା ଯେଉଁ ଅଛି ଏ ମାସରେ 2 ତାରିଖରୁ ଯିବ, ଲୋକଙ୍କ ପାଖରେ ସମ୍ପର୍କ ରଖ। ମୁଁ ଭାବୁଛି ସେଇଟା ବିଜେପିକି ନିଶ୍ଚିତ ଭାବରେ ଅନ୍ୟ ଯେକୌଣସି ଦଳକୁ ଗୋଟେ ଅଡୁଆରେ ପକାଇଦେବ।
ଏମିତିରେ ବି କଥା କମ୍ ଓ ବିରୋଧୀଙ୍କୁ ସମାଲୋଚନା ନ କରି ଚର୍ଚ୍ଚାରେ ରହିଥାନ୍ତି ନବୀନ। ଏବେ ଏହି ଷ୍ଟ୍ରାଟେଜି ବିଜେଡିର ନେତା ଓ କର୍ମୀଙ୍କ କ୍ଷେତ୍ରରେ କାର୍ଯ୍ୟକାରୀ କରିବାକୁ ଦଳ ନିଷ୍ପତ୍ତି ନେଇଛି। ଆଗାମୀ ପଦଯାତ୍ରା ସମୟରେ ବିରୋଧୀଙ୍କ ସମାଲୋଚନାକୁ ଇଗ୍ନୋର କରି ଦଳ ସରକାରଙ୍କ ସଫଳତା କଥା କହିବାକୁ ସ୍ଥିର କରିଛି। କୁହାଯାଉଛି ଏହା ହିଁ ନବୀନଙ୍କ ୟୁଏସ୍ପି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଗୌରପ୍ରସାଦ ରାଜଗୁରୁଙ୍କ ସହ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।